ଛୋଟ ପରଦାରେ ପ୍ରସାରିତ ହେଉଥିବା ରିଆଲିଟି ଶୋ ଲକଅପ୍‌ର ଉପସ୍ଥାପିକା ସାଜିଛନ୍ତି କଙ୍ଗନା। ବଡ଼ ପରଦାରେ ଅନେକ ଚର୍ଚ୍ଚିତ ଚଳଚ୍ଚିତ୍ରର ନାୟିକା ସାଜିଥିବା ଅଭିନେତ୍ରୀ କଙ୍ଗନା ଏବେ ଛୋଟ ପରଦାରେ ପ୍ରବେଶ କରିଛନ୍ତି। ଏହାର ଟ୍ୟାଗଲାଇନ୍ ରହିଛି "ବଦମାସ ଜେଲ୍ ଅତ୍ୟାଚାରୀ ଖେଲ୍"। ବିଗ୍ ବସ୍ ସିଜନ୍ 15ରେ ଭାଗ ନେଇଥିବା କରନ କୁନ୍ଦ୍ରା କଙ୍ଗନାଙ୍କ ଏହି ଶୋରେ ଜଣେ ଜେଲର ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। କରନ ଘୋଷଣା କରିଛନ୍ତି ଯେ ଯେଉଁ ଲୋକମାନେ ତାଙ୍କୁ ଆରୋପ କରୁଛନ୍ତି, ସମ୍ଭବତଃ ସେମାନଙ୍କର ସାମାନ୍ୟ ସମ୍ମାନ ଓ ସୌଜନ୍ୟବୋଧ ନାହିଁ। ସେମାନଙ୍କୁ ଏହା ହେଉଛି ମନେ ପକାଇ ଦେବାର ଯଥାର୍ଥ ସମୟ। କରନ କହିଛନ୍ତି, ମୁଁ ଏବେ ସମସ୍ତଙ୍କୁ ବାଟକୁ ଆଣିବା ପାଇଁ କୁଇନ୍ଙ୍କ ବଦମାସ ଜେଲ୍ ଭିତରକୁ ଆସିଛି। ଏବେ ଅସଲି ଅତ୍ୟାଚାରୀଙ୍କ ଖେଳ ଆରମ୍ଭ ହେବ। ଏହି ଶୋରେ କରନବୀର ଭୋରା ମଧ୍ୟ ଚୋରି କେସ୍ରେ ଅଭିଯୁକ୍ତ ହୋଇ ବେଶ୍ ଚର୍ଚ୍ଚାକୁ ଆସିବେ। ଶୋକୁ ମଧ୍ୟ ପାୟଲ ରୋହତଗୀ ଆସୁଥିବାରୁ ତାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଏପାଖେ ବବିତା ଫୋଗଟ ବି ଶୋରେ ଅସଲି ଦଙ୍ଗଲ ଦେଖାଇବାର ଯୋଜନା ରହିଛି। ଶୋରେ କେଏସ୍ ଭୋଇ ଜୋରଦାର ମଧ୍ୟ ତାଙ୍କ ପ୍ରମୋସନରେ ଆସିବେ ବୋଲି ଶୁଣାଯାଉଛି। 15 ଜଣ ପ୍ରତିଯୋଗୀ ଏହି ଶୋରେ ଅଂଶଗ୍ରହଣ କରିଛନ୍ତି। ମୁକ୍ତିଲାଭ କରିସାରିଥିଲେ ବି ଚଳଚ୍ଚିତ୍ର ଗଙ୍ଗୁବାଇ କାଠିଆୱାଡ଼ି ଟିମ୍ ଆଉଥରେ ଉକ୍ତ ଶୋରେ ପ୍ରମୋସନ ପାଇଁ ପହଞ୍ଚିବେ ବୋଲି ଜଣାପଡ଼ିଛି। ଏମ୍ଏକ୍ସ ପ୍ଲେୟାର ଓ ଅଲ୍ଟ ବାଲାଜୀର ମିଳିତ ନିବେଦନରେ ପ୍ରସ୍ତୁତ ହୋଇଥିବା ଲକଅପ୍ ମାତ୍ର 48 ଘଣ୍ଟା ଭିତରେ 1.5 କୋଟି ଦର୍ଶକଙ୍କ ସମର୍ଥନ ପାଇଲାଣି ବୋଲି କଙ୍ଗନା ନିଜେ ଏକ ପ୍ରେସମିଟ୍ ଜରିଆରେ ଜଣାଇଛନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।